ମୋଟୋରୋଲା ଭାରତରେ ଲଞ୍ଚ କରିଛି ଏକ ସୁପର ସ୍ମାର୍ଟଫୋନ୍। ଏହି ନୂଆ ମୋଟୋରୋଲା ସ୍ମାର୍ଟଫୋନ୍ ଏକ ପାୱାରଫୁଲ୍ 7000 ଏମ୍ଏଏଚ୍ ବ୍ୟାଟେରୀ ଏବଂ ଏକ 50 ଏମ୍ପି କ୍ୟାମେରା ଭଳି ଫିଚର ସହିତ ଲେସ୍। କମ୍ପାନୀ ଏହି ଫୋନ୍ରେ MediaTek Dimensity 6000 series chipset ବ୍ୟବହାର କରିଛି। କମ୍ପାନୀ ଦାବି କରିଛି ଯେ ଏହି ସ୍ମାର୍ଟଫୋନ୍ର ବ୍ୟାଟେରୀ ଗୋଟିଏ ଥର ଚାର୍ଜରେ 59 ଘଣ୍ଟା ବ୍ୟାକଅପ୍ ପ୍ରଦାନ କରିବ, ଅର୍ଥାତ୍ ପ୍ରାୟ ଅଢ଼େଇ ଦିନ। ପୂର୍ବରୁ କମ୍ପାନୀ ଭାରତୀୟ ବଜାରରେ ଏହି ସିରିଜ୍ରେ ମୋଟୋରୋଲା G67 power ଲଞ୍ଚ କରିଥିଲା। ବର୍ତ୍ତମାନ ଜାଣିବା ଏହି ଦମଦାର ଫୋନ୍ର ଫିଚର୍ସ। ଆମେ ଯେଉଁ ଫୋନ୍ ବିଷୟରେ କହୁଛୁ, ତା ନାଁ ହେଉଛି ମୋଟୋରୋଲା G77 power 5G। ଏହି ମୋଟୋରୋଲା ଫୋନ୍ଟି 6.72 ଇଞ୍ଚ FHD+ display ସହିତ ଆସିଥାଏ। ଫୋନ୍ର ଡିସପ୍ଲେ ରିଜଲ୍ୟୁସନ୍ 1080 ଇଣ୍ଟୁ 2400 ପିକ୍ସେଲ୍। ଏଥିରେ ଏକ LCD panel ବ୍ୟବହାର କରାଯାଇଛି, ଯାହା 120 ଏଚ୍ ରିଫ୍ରେଶ୍ ରେଟ୍କୁ ସପୋର୍ଟ କରେ। ଫୋନ୍ର ଡିସପ୍ଲେର ପିକ୍ ବ୍ରାଇଟନେସ୍ 1050 ନିଟ୍ସ ପର୍ଯ୍ୟନ୍ତ ରହିଛି। ଏହି ଫୋନ୍ଟି IP64 rating ପ୍ରାପ୍ତ, ଯାହା ଏହାକୁ ୱାଟର ଏବଂ ଡଷ୍ଟ ରେସିଷ୍ଟାଣ୍ଟ କରିଥାଏ। କମ୍ପାନୀ ଏଥିରେ MediaTek Dimensity 6400 chipset ବ୍ୟବହାର କରିଛି। ଏହା 8 GB RAM ଏବଂ 128 GB storage ସହିତ ଆସିଥାଏ। ଫୋନ୍ର ରାମ୍ ଏବଂ ଷ୍ଟୋରେଜ୍ ଏକ୍ସପାଣ୍ଡ କରାଯାଇପାରିବ। ପ୍ରୋଟେକ୍ସନ୍ ପାଇଁ ଏକ ସାଇଡ୍ ମାଉଣ୍ଟେଡ୍ ଫିଙ୍ଗରପ୍ରିଣ୍ଟ ସେନ୍ସର ଦିଆଯାଇଛି। ଏହି ମୋଟୋରୋଲା ଫୋନ୍ରେ 30 ୱାଟ୍ ୱାୟାର ଫାଷ୍ଟ ଚାର୍ଜିଂ ସହିତ 7000 ଏମ୍ଏଏଚ୍ ବ୍ୟାଟେରୀ ଅଛି। ମୋଟୋରୋଲା G77 ପାୱାରର ବ୍ୟାକ୍ ସାଇଡ୍ରେ ଏକ ଟ୍ରିପଲ୍ କ୍ୟାମେରା ସେଟଅପ୍ ରହିଛି। ଏଥିରେ ଏକ 50 MP primary Sony LYT 600 sensor, ଏକ 8 MP ultra wide angle lens ଏବଂ ଏକ 2 in 1 light sensor ସାମିଲ। ସେଲ୍ଫି ଏବଂ ଭିଡ଼ିଓ କଲିଂ ପାଇଁ ଫୋନ୍ରେ ଏକ 32 MP front camera ଅଛି। ଏହା ଆଣ୍ଡ୍ରଏଡ୍ 16 ଅପରେଟିଂ ସିଷ୍ଟମରେ ଚାଲିଥାଏ। ଶେଷରେ ଜାଣିବା ଏହାର ପ୍ରାଇସ୍। ମୋଟୋରୋଲା G77 power ଭାରତରେ ଗୋଟିଏ ଷ୍ଟୋରେଜ୍ ଭ୍ୟାରିଏଣ୍ଟରେ ଲଞ୍ଚ କରାଯାଇଛି, ଯାହା ହେଉଛି 8 GB RAM plus 128 GB storage. ଏହି ଫୋନ୍ର ମୂଲ୍ୟ ମାତ୍ର 25,999 ଟଙ୍କା ରହିଛି। କମ୍ପାନୀ ଏହି ଫୋନ୍କୁ Pantone Fuse Red, Pantone Impenetrable, Pantone Lunar Green ଏବଂ ପାଣ୍ଟୋନ୍ ନ୍ୟୁଟିକ୍ ବ୍ଲୁ କଲର୍ ଅପସନ୍ରେ ଲଞ୍ଚ କରାଯାଇଛି। ଏହି ଫୋନ୍ର ସେଲ୍ 13 ଜୁଲାଇରେ ଇ କମର୍ସ ୱେବସାଇଟ୍ ଫ୍ଲିପକାର୍ଟରେ ଅନୁଷ୍ଠିତ ହେବ। ଫୋନ୍ଟି କ୍ରୟ କରିବା ଉପରେ 2000ର ବ୍ୟାଙ୍କ ଡିସ୍କାଉଣ୍ଟ ମଧ୍ୟ ମିଳିବ। ଏହି ଫୋନ୍କୁ 23,999ର ପ୍ରାରମ୍ଭିକ ମୂଲ୍ୟରେ ଘରକୁ ଆଣିପାରିବେ। ତେବେ ଯଦି ଆପଣ ମଧ୍ୟ ଏପରି ଏକ ଜବରଦସ୍ତ ସ୍ମାର୍ଟଫୋନ୍ କିଣିବାକୁ ପ୍ଲାନ୍ କରୁଛନ୍ତି, ତେବେ ଏହି ଫୋନ୍ଟି ଆପଣମାନଙ୍କ ପାଇଁ ବେଷ୍ଟ ଅପସନ୍ ହୋଇପାରିବ। Bureau report, K News Odisha.